ଓଇ, ସେ ମୋ ଫୋନ୍ ଧାକି ଧରି ପଳେଇବ ରେ। ତ ଆମେ ଆସିଛୁ ଗଞ୍ଜାମ ଡିଷ୍ଟ୍ରିକ୍ଟର ଫେମସ୍ ଟେମ୍ପଲ୍ ମା ତାରାତାରିଣୀଙ୍କ ମନ୍ଦିରକୁ ବୁଲିବା ପାଇଁ। ଏଇଟା ଆମ ଘର ପାଖରେ ହିଁ ଗହଳି ଅଛି, କାହିଁକିନା ଆଜି ହେଉଛି ୟାଙ୍କର ଫେମସ୍ ଆଜି ଦିନଟା, ସେଥିପାଇଁ ଆଜି ଏଠି ବହୁତ ହିଁ ଲୋକ ଗହଳି ଅଛି। ସେଥିପାଇଁ ମନ୍ଦିର ତ ଦର୍ଶନ କରିପାରିଲୁନି। ସୋ ବ୍ୟୁଟିଫୁଲ୍ ପ୍ଲେସେସ୍ ଯାକ ଆମେ ବି ବୁଲୁଛୁ। ସୋ ଆପଣଙ୍କୁ ବି ଦେଖାଉଛୁ। ଯଦି ଭିଡ଼ିଓଟା ଭଲ ଲାଗିଲା ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରିବେ। ବାକି ଆପଣ ଯଦି କେବେ ବ୍ରହ୍ମପୁର ଆସୁଛନ୍ତି ତ ଏଇ ଟେମ୍ପଲକୁ ବୁଲିବାକୁ ଜମାରୁ ଭୁଲିବେନି। ଆଜି ରାତିରୁ ହିଁ ସବୁ ବାହାରି ପଡ଼ିବେ। ସୋ ମୁଁ ଦେଖାଉଛି କିଏ କିଏ ଅଛନ୍ତି। ଏଇଟା ରହିଲା ଗୋଟେ ଗାଡ଼ି, ଏଇଟା ଗୋଟେ ଗାଡ଼ି, ଏଇଠି। ଏଇଟା ଗୋଟେ ଅଟୋ, ଅଲରେଡ଼ି ଗୋଟେ ଗାଡ଼ି ପଳେଇଲାଣି। ଦେନ୍ ଆମର ଏଇଠି ଗୋଟେ ରହିଲା।
ଛାଡ଼, ଆମେ ଡାଲାଟରେ ଯିବା।
ମୋ ସାଙ୍ଗ ଆଉ ମୋର ଗୋଟେ କକା, ଆମେ ଯୋଉ ବାଇକ୍ରେ, କାହିଁକିନା ଅଟୋରେ ଜାଗା ହେବନି, ସେଥିପାଇଁ ଆମେ ଯାଉଛୁ ବାଇକ୍ରେ। ତ ଚାଲ ଦେଖିବା ଆଜିର ଆଉ ଗୋଟେ ବ୍ଲଗ୍। ଆଜି ତାରାତାରିଣୀ ଯାଉଛନ୍ତି ଏମାନେ, ଆଙ୍କେ ରାୟଗଡ଼ାରୁ ଆସିଛନ୍ତି ତାରାତାରିଣୀ ଯିବେ ବୋଲି। ଆମ ନୂତନ ଭାଇ।
ଯିବା ପାଇଁ ଏକ୍ସାଇଟେଡ୍ ଲାଗୁଛି ଗାଇସ୍। ଦେଖିବା କେମିତି ଅଛି ତାରାତାରିଣୀ।
ଆଉ ବାକି ଦୁଇଟା ଗାଡ଼ି, ଆଉ ଗୋଟେ ଗାଡ଼ି ଅଲରେଡ଼ି ସାମାନ ପଳେଇଲାଣି। ବାକି ସେଇଟା ଦୁଇଟା ଗାଡ଼ିରେ ବି ଜାଗା ହେଉନି ଲୋକମାନଙ୍କୁ। ତ ଏବେ ଆଉ ଗୋଟେ ଗାଡ଼ି ଆସିବ, ସେ ଗାଡ଼ିରେ ସବୁ ଯିବେ। ହ୍ୟାଲୋ ଗାଇସ୍, ଭୋଳା କ'ଣ କହିବ ଗାଇସ୍? ଅନାୟଡ଼ ଗାଇସ୍, ଓମ୍ କ'ଣ କହିବ ଗାଇସ୍? ଏ ଗାଇସ୍, ଏମାନେ ଭିଡ଼ିଓ ଅନ୍ କରିଦେଲେ କିଛି କହୁନାହାନ୍ତି, ଭିଡ଼ିଓ ବନ୍ଦ କରିଦେଲା ପରେ କହୁଛନ୍ତି। ସେମାନେ ଭିଡ଼ିଓ ଅନ୍ ଥିଲା ଟାଇମ୍ରେ କିଛି କହୁନାହାନ୍ତି, ଭିଡ଼ିଓ ସରିଲା ପରେ ତୁ ବ୍ଲଗ୍ ବନଉଛୁ, ଏସବୁ କରୁଛୁ ସବୁ କହିବେ, ବଟ୍ ଭିଡ଼ିଓ ଚାଲିଥିଲା ଟାଇମ୍ରେ କିଛି କହୁନାହାନ୍ତି ସେମାନେ। ହ୍ୟାଲୋ ଗାଇସ୍, କ୍ୟା କରତି ଗାଇସ୍? ହଁ, ତମେ ସବୁ ୟୁଟ୍ୟୁବରେ ଆଇବ ପରା। ଫାଇନାଲି ଆମେ ବାଇକ୍ରେ ପଳେଇ ଆସିଛୁ ତାରାତାରିଣୀ ଛକକୁ। ତିନିଟା ଗାଡ଼ି ପଳେଇଲାଣି, ଆଉ ଗୋଟେ ଗାଡ଼ିକୁ ଆମେ ଏଠି ଜଗିଛୁ ଛକରେ। ସେ ଆସିଲେ ଆମେ ବି ମନ୍ଦିରକୁ ପଳେଇବୁ। ଇଏ ରହିଲା ତାରାତାରିଣୀ ଛକର ମେନ୍ ଗେଟ୍, ଏପଟେ ମନ୍ଦିରକୁ ଯିବା ଏଣ୍ଟ୍ରି। ମେ ବି ଏଇଟା ମନ୍ଦିର ଦେଖେଇ ପାରିବି ନା ନାହିଁ, କାହିଁକିନା ବହୁତ ଗହଳି ଥିବ, କାଲି ଅଛି। ତ ଦେଖିବା କ'ଣ ହେଉଛି। ଆସିଲୁ ତାରାତାରିଣୀ ଟେମ୍ପଲ୍ ପାଖରେ। ଏଇଟା ଏବେ ଦେଖାଯିବନି ଆପଣମାନଙ୍କୁ, ତଥାପି ଦେଖାଉଛି। ଏ ରହିଲା ମନ୍ଦିର, ଉପରେ ଯେଉଁ ଦେଖାଯାଉଛି। ଏଠିକୁ ସକାଳୁ ଯିବାର ଅଛି, ତ ଆମେ ରାତିରେ ଆଜି ଏଇଠି ରହିବୁ, କାହିଁକିନା ବହୁତ ଗହଳି ଅଛି। ସୋ ମର୍ଣ୍ଣିଂ ନ ନାଇଟ୍ରୁ ନ ଆଇଲେ ହେବନି। ଆଗରେ ଆସି ପହଞ୍ଚିଗଲୁ। ଏ ରହିଲା ଗାଡ଼ି, ଏ ରହିଲା ଆମର ଆଉ ଗୋଟେ ଗାଡ଼ି।
ଅଛି ନୂଆ ଲୋକ ଜାଣିପାରିବନି ଆଗା।
ପାରୁଥିବେ ଆମର ଏବେ ପଳେଇ ଆସିଛନ୍ତି ସବୁ, ଏବେ ତଳେ ଶୋଇଛନ୍ତି ସବୁ ପାଲ ଫାଲ ପକେଇକି। ଇଏ ରହିଲା, ଆଉ ସକାଳକୁ ଦେଖା ହେବା। ହାଇ ଗାଇସ୍, ଆମ କକା କ'ଣ କହୁଛନ୍ତି? ହାଇ ଗାଇସ୍, ହାଇ ଗାଇସ୍। ଏ ଗାଇସ୍ର ଚୁଟି ବାହାରିବ ଆଜି କାଲି ସକାଳେ। ହାଇ ଗାଇସ୍, ଓଏ ଗାଇସ୍, ଓଏ ଗାଇସ୍, ଇଆଡ଼େ ଅନ ଗାଇସ୍, ଇଆଡ଼େ ଅନ, ଇଆଡ଼େ ଅନ, ଇଆଡ଼େ। ଓ ସ୍ୱାସ୍ତିକ ମାସ୍ତିକ ବେଶୀ ଅଛି ରେ, ବେଶୀ ଅଛି, ବେଶୀ। ଆକ୍ଚୁଆଲି ଆମେ ସିଡ଼ି ୟୁଜ୍ କରୁଛୁ, ଲିଫ୍ଟ କି ବସ୍ ୟୁଜ୍ କରୁନୁ। ଲିଫ୍ଟ ଏପର୍ଯ୍ୟନ୍ତ ଓପେନ୍ ହେଇନି, ମାନେ ଟାଇମ୍ ହେଇନି ତାର, ସେଥିପାଇଁ ଆମେ ସିଡ଼ିରେ ଯିବାକୁ ଲାଗିଛୁ। ବାକି ଦେଖିପାରୁଥିବେ କେତେ ଲୋକ ଗହଳି ଅଛନ୍ତି। ସକାଳ 4ଟା ହେଲାଣି, ବଟ୍ ଦେଖିପାରୁଥିବେ ଲୋକ କେତେ ଗହଳି ଅଛି। ପୁରା 1000 ସିଡ଼ି ଅଛି ପାଖାପାଖି ଏଇଠି, ସେଟା ଚଢ଼ିବାର ଅଛି। କଭର କଲୁ, ଆଉ ଅଛି। ଇଏ ବହି ପଡ଼ିଲା ଏଇଠି, ସିଡ଼ି ଆଉ ଚଢ଼ି ପାରିଲାନି। କେମିତି ଲାଗୁଛି?
ଫୁଲ ହାଲିଆ ହେଇଯାଇଛି ଗାଇସ୍, ଆହୁରି ବି ସିଢି ଚଢିବାର ଅଛି।
ନୂତନର ନୂତନର ପଳେଇଲା, ପବନ ପଳେଇଲା, ଉପରକୁ ଆସିକି ଚଢ଼ିଲା ବେଳକୁ।
ସକାଳୁ କିଛି ଖାଇନି ହେଲେ।
ଆହୁରି ଅଛି ଚଢ଼ିବା ପାଇଁ ଉପରକୁ। ବାକି ମନ୍ଦିର ତ ଦେଖାଗଲାଣି।
ଆଉ ଚଢ଼ିବୁ ଉପରକୁ। ଏ ରହିଲା ମନ୍ଦିର, ଆମେ ମନ୍ଦିର ପାଖକୁ ପଳାଇଲୁ ଏବେ। ଫାଇନାଲି ପହଞ୍ଚିଗଲୁ। ବାକି ଗହଳି ଦେଖିପାରୁଥିବେ କିପରି ଭାବରେ ଅଛି। ବହୁତ ଗାଇସ୍, ବହୁତ ହି ଭିଡ଼ ଅଛି ଭାଇ। ଲାଇନ୍ରେ ଯଦି ଠିଆ ହେବୁ ବୋଲେ ସନ୍ଧ୍ୟା ହେଇଯିବ ଲାଗୁଛି ମୋତେ। ଏଇଠି ମୋ ବୋଉ, ମୋ ମମି, ଖୁଡ଼ିରା ସବୁ ଏବେ ସେଇଠି ଅଛନ୍ତି, ପଳେଇଲେଣି ତାଙ୍କେ ସବୁ ଯାଇକି। ତାଙ୍କେ ଆମଠୁ ଆଗରେ ଆସିଥିଲେ, ବଟ୍ ଆମେ ଟିକେ ପଛରେ ଆସିଛୁ। ବାକି ରହିଲା ମନ୍ଦିର, ତ ଆମେ ଲାଗୁଛି ଯାଇପାରିବୁନି ଭିତରକୁ।
ରାଉଣ୍ଡ ମାରିକି ପଳେଇଛ।
ସୋ ଆମେ ମନ୍ଦିର ଗୋଟେ ସୋ ଯାଇପାରିବୁନି ଭିତରକୁ।
ଗାଇସ୍, ଆଜି ଆଉ ଦର୍ଶନ କରିହବନି।
ସୋ ମନ୍ଦିର ଗୋଟେ ରାଉଣ୍ଡ ମାରିକି ଆସୁଛୁ ଆମେ। ଇଏ ବାକି ରହିଲା ମନ୍ଦିର, ମା ତାରାତାରିଣୀ ଆଦିପୀଠ। ଯାଇଛି ମନ୍ଦିରକୁ। ଆମେ ମହାପ୍ରଭୁଙ୍କୁ ଦେଖି ଦର୍ଶନ କରିପାରିବୁନି। ଏଠି ଲାଇଟିଂ ଯୋଗୁଁ ମେ ବି ଭିଡ଼ିଓ ଭଲ କି ଦେଖାଯାଉନଥିବ, କାହିଁକିନା ଏଠି ବହୁତ। ମୁଁ ବି ଫାର୍ଷ୍ଟ ଟାଇମ୍ ଆସୁଛି ଏତେ ଆମ ଗଞ୍ଜାମ ଡିଷ୍ଟ୍ରିକ୍ଟ। ସୋ ଆମର ଦର୍ଶନ ସରିଲା ମନ୍ଦିରର, ଏବେ ପୁଣି ଆମେ ଯାଉଛୁ ତଳକୁ, କାହିଁକିନା ତଳେ ଫ୍ୟାମିଲି ମେମ୍ବର୍ସ ଅଛନ୍ତି, ତ ସେଥିପାଇଁ ଆମେ ଏବେ ତଳକୁ ଭୋଗ ଖାଇବା ପାଇଁ। ଭୋଗ ଖାଇବା ପାଇଁ। ସୋ ଆମେ ଚାଲିଲୁ ପୁଣି ସିଢ଼ି ବାଟରେ ତଳକୁ। ଆମର ସରିଲା ଦର୍ଶନ। ସୋ ଏବେ ଆଉଥରେ ପୁଣି ସିଢ଼ି ଓହ୍ଲେଇକି ତଳକୁ ଯିବାର ଅଛି। ତ ଚାଲ। ସୋ ଫାଇନାଲି ତଳକୁ ପଳେଇ ଆସିଲୁ, ଆଉ ଦେଖିପାରୁଥିବେ ତଳେ କେତେ ଗହଳି ଅଛି।
ସୁନା, ରୂପା, ଛେଳି, କୁକୁଡ଼ା, ମେଣ୍ଢା ଆଣିଛନ୍ତି କୌଣସି ଲୋକ।
ଏଇଟା ସିଢ଼ି ତଳେ, ମନ୍ଦିର ରହିଲା ଉପରେ, ମାଆଙ୍କ ମନ୍ଦିର ଉପରେ ଅଛି। ଆମେ ରୋଡକୁ ପଳାଇଲୁ, ମେନ୍ ରୋଡକୁ। ଫାର୍ଷ୍ଟ ଟାଇମ୍ ଏଇଟା ତାରାତାରିଣୀ ମନ୍ଦିର, ତାଙ୍କ ଏକ୍ସପିରିଏନ୍ସ ପଚାରିବା ତାଙ୍କୁ କେମିତି ଲାଗିଲା।
ଯାଇକି ତ ଭଲ ଲାଗିଲା, ଆପଣ ବି ଆସନ୍ତୁ, ନିଶ୍ଚିତ ଭାବେ ଏନ୍ଜୟ ଫିଲ୍ ହବ।
ନୋହିଲା ନୋହିଲା ଜିନିଷ କିଣି ଧରି ଯାଉଛି ଗାଇସ୍। ବାକି ଇଏ ରହିଲା ମନ୍ଦିର। ଆକ୍ଚୁଆଲି ଏ ମନ୍ଦିରକୁ ଯିବା ପାଇଁ ତିନିଟା ଟ୍ରାକ୍ ଅଛି। ଏକ ଫାର୍ଷ୍ଟ ସିଢ଼ି, ତାପରେ ଲିଫ୍ଟ ଅଛି, ତାପରେ ବସ୍ ଅଛି। ଆପଣ ତିନିଟା ଭିତରୁ କୋଉଟା ବି ଯାଇପାରିବେ। ଆଉ ଇଏ ରହିଲା ଲିଫ୍ଟ, ଯେଉଁଟାକି ଯାଏ ଉପରକୁ। ଏଇଟା ହେଉଛି ଲିଫ୍ଟ ଯିବା ରାସ୍ତା। ଏଇ ମଧ୍ୟ ଯାଉଛି ମଧ୍ୟ ଲିଫ୍ଟ ଏଇଟା।
100x zoom କଲୁ।
ବହୁତ ହି ଗହଳି ହେଇଯିବ, ଯିବା ଆସିବା ପାଇଁ ବି ରାସ୍ତା ହେବନି। ଲିଫ୍ଟକୁ ଯିବା ରାସ୍ତା, ଇଏ ରହିଲା ଲିଫ୍ଟ। ଏଇପଟୁ ଆପଣ ଲିଫ୍ଟକୁ ଯାଇପାରିବେ। ଇଏ ରହିଲା ଲାଇନ୍ ଲାଗିଛି ଲିଫ୍ଟ ଯିବା ପାଇଁ। କେତେ ଲୋକ ଗହଳି ଅଛନ୍ତି ଯିବେ ବୋଲି ଲିଫ୍ଟରେ। ଆସିଲୁ ଆମେ ଆମର ପ୍ଲେସ୍କୁ, ଯେଉଁଠି ଆମେ ଷ୍ଟେ କରିଛୁ। ରେ ରାତି 12ଟା ଘଣ୍ଟେ ଯାଏଁ ବାଲୁ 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 ହେଲେ ଏବେ ଗଡ଼ିକି ଶୋଇଛନ୍ତି ସବୁ। ଆମ ତଳେ ହେଲେ କିଛି ଫ୍ୟାମିଲିର ମେମ୍ବର୍ସ ଅଛନ୍ତି, ବଟ୍ ସେଇଟା ଆମର ନାହିଁ, ଆମର ଏଇଠି ରହିଲେ ସବୁ। ଆହୁରି କିଛି ଉପରକୁ ଯାଇଛନ୍ତି ଦର୍ଶନ ପାଇଁ ମାଆଙ୍କର। ସାମାନ କଢ଼ା ଚାଲିଛି। ଚାଲ ଧର ଧର ସବୁ ଗୋଟେ ଧର। ହଁ, ଚାଲିଛି ସାମାନ ଗୁଡ଼ା ଗାଡ଼ିରୁ ଅଲଗା ଚାଲିଛି। ଆମ ଖୁଡ଼ିରା ମହାପ୍ରଭୁ ଦର୍ଶନ କରି ପଳାଇଲେ, କେମିତି ଲାଗିଲା ଟିକେ କହିବ କି?
ବହୁତ ହାଲିଆ ଲାଗିଲା ଗାଇସ୍।
ତମେ କାହିଁ ଯାଇଥିଲ ଏ ସିଢ଼ି? କାଲେ ପଳାଇଲା ଦର୍ଶନ କରିକିରି। ଆଉ ଆମ ଖୁଡ଼ିରା ଲାଇନରେ ଲାଗିଥିଲେ, ପଳାଇଲେ। ଆଉ ଏଇଠି ଚାଲିଛି ଆମର ଭୋଜି ରନ୍ଧା।
Hello guys.
ଏବେ ହେଲା ଆମ ବୋମା।
ଏମିତି ଛିଡା ହେଲେ ଏକା ଗୋଡ ପୁରା ଥରୁଛି।
ଗେଟ୍ ଖୋଲିଲା ନା ସେଠୁ ସବୁ ବାହା ଛିଡ଼ା ହେଇଥିଲା ଆଉ।
ହଁ, ସବୁ ବଇଥିଲେ ତ ଆଉ 5ଟା ହେଲା, ତାଙ୍କର ମାଜଣା ଫାଜଣା ପୂଜା ପୂଜି ସବୁ ସରିଲା, ଯାଇକିରି ଗେଟ୍ ଖୋଲିଲା 5ଟା ବେଳକୁ।
ଆମର ପାଣି ବୋହି ବୋହି ହାଲତ କିଛି ଏଇ ଟାଇପ୍ର ହେଇଯାଇଛି। କଣ ଭାଇ, ସେ ତଳୁ ବୋହି ବୋହି ଧରି ଯାଉଛି ପାଣି। ଭ୍ୟୁ ଦେଖିପାରୁଥିବେ କେତେ ଗହଳି ଅଛି ଲୋକ ଏଇଠି।
ଝିଅମାନେ ଏତେ
ଆମେ 2 ଜଣ ଆସିଛୁ ଟିଫିନ୍ ଖାଇବା ପାଇଁ, କାହିଁକିନା ଭୋକ କଲା। ଆମର ତ ରୋଷେଇ ଚାଲିଛି, ହେଇନି ରୋଷେଇ, ସେଥିପାଇଁ ଆମେ 2 ଜଣ ପଳେଇ ଆସିଛୁ ଟିଫିନ୍ ଖାଇବା ପାଇଁ। ଦେଖାଯାଉ ଏ ମାର୍କେଟରେ ଟିଫିନ୍ ମିଳୁଛି ନା ନାହିଁ।
ହେଲା ଦେଖାଯାଉଛି ରେ, ବିଶ୍ୱାସ କର।
ଗାଧେଇଲା ଦେଖାଯାଉଛି, ବଟ୍ ଆମେ 2ଟା ରାତିରୁ ଉଠିକି ଗାଧେଇଛୁ ଭାଇ, ଆଉ କାମ ସେଇ ଟାଇପ୍ର ଥିଲା।
2ଟା ରାତି ଉଠିକି ଗାଧେଇକି ମନ୍ଦିର ଯାଇଛୁ ଗାଇସ୍।
ତାପରେ ଆଉ ଥରେ ଆସିକି ଶୋଇ ପଡ଼ିଥିଲୁ, ସେଥିପାଇଁ ଆମେ ଦେଖାଯାଉ। ଭାଇ ମୁଣ୍ଡ ଖରାପ। ରୋଷେଇ ଚାଲିଛି, ସो ମୁଁ ଆପଣଙ୍କୁ ଦେଖାଉଛି ଆମର ରୋଷେଇ ପ୍ରୋଗ୍ରେସ୍ କୋଉ ଯାଏଁ ଚାଲିଲାଣି। ଇଏ ରହିଲା, ଏଇଠି ଏବେ ରୋଷେଇ ଚାଲିଛି ଆମର। କ'ଣ
ସେଇଟା ଯାଇଥିଲୁ, ମୁଁ ସେଇଠି ପିଇଦେଲି।
ପିଇଦେଲୁ? ତୁ ପିଇଦେଲୁ। ଏଠି ଚାଲିଛି ଆମର ରୋଷେଇ, ଏଇଠି ସବୁ ଅଛନ୍ତି। ଆଉ ନୂତନ ଆମେ ଏଇଠି ଅଛୁ। ଆକ୍ଚୁଆଲି ଗରମ ହେଉଛି ତ ଏଇଠି ଆମେ ଛାଇରେ ଗଛ ତଳେ ଆସିକି ବସିଛୁ।
ଗରମ ପାଇଁ ବୋଲି ଗଛ ତଳେ ବସିଛୁ ଗାଇସ୍।
ଏଇ ରହିଲା, ଚାଲିଛି ରୋଷେଇ ସେଇଠି। ରୋଷେଇ ହେଲେ ବାକି ସମସ୍ତେ ଖାଇବେ। ବାକି ଆହୁରି କିଛି ଜଣ ଗାଁରୁ ଆସିନାହାନ୍ତି, ତ ସମସ୍ତେ ଆସିବେ। ତ ଚାଲ ଦେଖିବା। ଏପଟେ ଆମର ସବୁ ମଜାମସ୍ତି କରୁଛନ୍ତି ଗାଡ଼ି ଭିତରେ। ଓ ଫାଇନାଲି ଆମର ଖାଇବା ପାଇଁ ରେଡ଼ି ହେଇଗଲା, ସବୁ ଖାଇବା ପାଇଁ ବସିଲେଣି ଏବେ। ସୋ ଆମର ଏବେ ଖାଇବା ପିଇବା ସରିଲା, ତ ଏବେ ଗର୍ଲସ ମାନେ ଖାଉଛନ୍ତି, ଆଉ ବାକି ଗର୍ଲସ ମାନେ ଖାଉଛନ୍ତି, ସ୍ତ୍ରୀ ଲୋକମାନେ ସବୁ ସମସ୍ତଙ୍କୁ ଖାଇଲା ପରେ ଆମେ ଘରକୁ ଯିବୁ ସମସ୍ତେ। ରହିଲା, ସ୍ତ୍ରୀ ଲୋକମାନେ ଖାଉଛନ୍ତି ସବୁ, ଆମର କକା, ଖୁଡ଼ି, ମା, ସାନମା। ସୋ ଫାଇନାଲି ଆମର ସରିଲା ଖାଇବା ପିଇବା, ଏବେ ଚାଲ ବାହାରିବା ଗାଡ଼ିକୁ। ଆମେ ଚାଲିଲୁ, ଆମର ସରିଲା ଏଇଠି। ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ ତାହେଲେ ଭିଡ଼ିଓଟା ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କମେଣ୍ଟ ନିଶ୍ଚୟ କରିବେ। ଧରଟା ତୁ ତ
ତ ବାଇକ୍ କାହିଁ ରେ?
ବାଇକ୍ ଆଣିନୁ ଆମେ।
ତମେ କାହିଁ ଯାଇଥିଲ ଆଉ?
ଇଏ ବାଇକ୍ ଏଟା ଭିତରକୁ ଆମେ ଚାଲିଲୁ। ଭିଡ଼ିଓକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍। ଆଇସ୍ ପୁରା ରାସ୍ତା ଜାମ୍, ଆମେ ଜାମ୍ରେ ଫସିଗଲୁ। ଫାଇନାଲି ଆମେ ପଳାଇଲୁ ଘରକୁ। ଏ ରହିଲା ଆମ ଗାଡ଼ି ଡ୍ରାଇଭର, ଆଙ୍କେ ଧରି ଆସିଛନ୍ତି। ଆଉ ଆମେ ଏବେ ଘରକୁ ପଳାଇଲୁ। ସୋ ଆଜିର ବ୍ଲଗ୍ରେ ଏତିକି ହିଁ, ବାକି ଦେଖିବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ସୋ ରହୁଛୁ, ବାଏ ବାଏ।